କରିବେ ମାତ୍ର 8 ଦିନ। 8 ଦିନ ଭାବରେ ଭିତରେ ସବୁ କାର୍ଯ୍ୟ ଯେପରି ସମ୍ପୂର୍ଣ୍ଣ ହେବ।
ସର୍ବପ୍ରଥମେ ମଣ୍ଡଳୀ ସମିତିର ସଭାପତି ମହାଶୟ, ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ, ଡିକନଗଣ, ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ରୀ, ମଧ୍ୟ ସମ୍ପାଦିକା ମଧ୍ୟ ନମସ୍କାର। ଆସନ୍ତୁ ପ୍ରାର୍ଥନା। ତ ଆମ ପ୍ରଭୁ, ତୁମ ପବିତ୍ର ନାମରେ ଧନ୍ୟବାଦ। ତୁମେ ଆମର ମଙ୍ଗଳକାରୀ ଈଶ୍ୱର, ତୁମେ ଆମର ସୁରକ୍ଷାକାରୀ ଈଶ୍ୱର, ତୁମେ ଆମର ରକ୍ଷକ, ପ୍ରତିପାଳକ, ଚାଳକ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦଉଛୁ ପ୍ରଭୁ। ନିର୍ଜୀବ ଯାନବାହନରେ ସୁରକ୍ଷାରେ ଆଣି ଲକ୍ଷ୍ୟସ୍ଥଳରେ ପହଞ୍ଚେଇଲ, ପ୍ରିୟ ମଣ୍ଡଳୀ ସହିତ ସହଭାଗିତାରେ ଆସିବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦଉଛୁ ପ୍ରଭୁ। ଏହି ସମୟରେ ପ୍ରିୟ ମଣ୍ଡଳୀ ସହିତ କଥାବାର୍ତ୍ତା କରୁ କରୁ ତୁମ ନିକଟବର୍ତ୍ତୀ ହେବା ପାଇଁ ସୁନ୍ଦର ସମୟ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ଆଜି ଯେଉଁ କାର୍ଯ୍ୟ ପାଇଁ ଆମେ ଆସିଛୁ ପ୍ରଭୁ, ତାହା ତୁମେ ଜାଣୁଛ ପ୍ରଭୁ। ଯେଉଁ ଛାମୁଣ୍ଡା କାମ କରିବା ପାଇଁ ଯେଉଁ ଲୋକ ଦାୟିତ୍ୱ ନେଇଛି, ତାଙ୍କ ହୃଦୟରେ ତୁମେ କାର୍ଯ୍ୟ କର। ବିଜାତୀୟ ଲୋକ ହେଲେ ମଧ୍ୟ ତୁମରି ସେବା ଉପାସନା କରିବା ପାଇଁ ଯେ ପ୍ରକାର ସମସ୍ତ କାର୍ଯ୍ୟ ସୁରୁଖୁରୁ ଭାବରେ ହେଇପାରିବ, ସେଥିପାଇଁ ତୁମେ ତାଙ୍କ ମନରେ କଥା କୁହ ପ୍ରଭୁ। ମଣ୍ଡଳୀର ଆୟୋଜନରେ ତୁମେ ଆଶୀର୍ବାଦ କର, ତୁମର ଉପସ୍ଥିତି ରଖ ପ୍ରଭୁ, ତୁମେ ଦୟା କର। ଆମ ପ୍ରଭୁ, ତୁମେ ଆମର ଯିହୋବା ଯିରେ ଈଶ୍ୱର, ନିଶ୍ଚୟ ପ୍ରଭୁ ତୁମେ ଆମର ଈଶ୍ୱର, ସେଥିପାଇଁ ଧନ୍ୟବାଦ ଦଉଛୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ତୁମର ଉପସ୍ଥିତି ଏଇ ଜାଗାରେ ରଖ ପ୍ରଭୁ। ପ୍ରଭୁ, ସେ 2 ଦିନକୁ ତୁମରି ଆୟତ୍ତ ଅଧୀନରେ ରଖ ପ୍ରଭୁ, ତୁମରି ନିୟନ୍ତ୍ରଣରେ ରଖ, କାରଣ କୌଣସି ଅଶୁଭ ବାର୍ତ୍ତା ଏଇ ଚାରି ଚତୁର୍ଦିଗରୁ ପ୍ରଭୁ ନ ଆସୁ ପ୍ରଭୁ। ତୁମରି ଦୟା, ତୁମରି ଅନୁଗ୍ରହ।
ଆସନ୍ତୁ ପ୍ରାର୍ଥନା। ହେ ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଏକମାତ୍ର ସତ୍ୟ ଜୀବନ୍ତ ପ୍ରଭୁ ପରମେଶ୍ୱର, ଏତେବେଳେ ତୁମରି ମହାପବିତ୍ର ନାମକୁ ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ। ପ୍ରେମମୟ ସ୍ୱର୍ଗସ୍ଥ ପ୍ରିୟ ପ୍ରଭୁ, କେଉଁ ଉଦ୍ଦେଶ୍ୟରେ ତୁମରି ଲୋକମାନଙ୍କ ସହିତ ସାକ୍ଷାତ କରିବା ପାଇଁ, କେଉଁ କାରଣରୁ ଏହି ସ୍ଥାନରେ ପହଞ୍ଚିଅଛୁ ନ କହିବା ରାଜା, ତୁମେ ଦୟାରେ କର୍ଣ୍ଣପାତ କର, ଦୃଷ୍ଟିପାତ କର ରାଜା। ପ୍ରେମମୟ ସ୍ୱର୍ଗସ୍ଥ ପ୍ରିୟ ପ୍ରଭୁ, ଆଜି ମହିଳା ସମିତି ସମ୍ମିଳନୀର 51ତମ ବାର୍ଷିକ ଅଧିବେଶନ ଚଳିତ ମାସର 25, 26 2 ଦିନ ଏହି ସ୍ଥାନରେ ଅନୁଷ୍ଠିତ ହେବାକୁ ଯାଉଅଛି। ପ୍ରିୟ ପ୍ରଭୁ, ତୁମେ ଏହି ମଣ୍ଡଳୀକୁ ପ୍ରେମ କରିଅଛ ରାଜା। ସେତେବେଳେ ସେଇ ସମୟରେ 2025 ବର୍ଷ ତଳେ, 26 ବର୍ଷ ତଳେ ପ୍ରିୟ ପ୍ରଭୁ, ତୁମେ ଜଗତରେ ଜନ୍ମ ନେଲା ବେଳେ ସେଇ ଯିହୁଦା ପ୍ରଦେଶର ବେଥଲିହିମରେ କ୍ଷୁଦ୍ର ଗ୍ରାମରେ ଜନ୍ମ ନେଇଥିଲ। ତଦ୍ରୂପ ପ୍ରିୟ ପ୍ରଭୁ, ତୁମର ନାମ ସମଗ୍ର ପୃଥିବୀ ସାରା ଯେଉଁ ପ୍ରକାର ପ୍ରଚାରିତ ହୋଇଥିଲା ରାଜା, ଆଜି ଏଇ ଗ୍ରାମକୁ ତୁମ ଉଦ୍ଦେଶ୍ୟରେ ତୁମ ନାମରେ ପ୍ରାର୍ଥନା କରୁଅଛୁ ରାଜା, ସେଇ ପ୍ରକାର ତୁମେ ଗୌରବ ପାଅ ବୋଲି, ପ୍ରଶଂସା ପାଅ ବୋଲି ନିବେଦନ କରୁଅଛୁ। କାରଣ ପ୍ରେମିକ ପ୍ରିୟ ପ୍ରଭୁ, ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟର ଏଇ ଛୋଟ ଗ୍ରାମରେ ଯେ ଆଜି 51ତମ ସଭା ଅନୁଷ୍ଠିତ ହେବାକୁ ଯାଉଅଛି, ଆଉ ପ୍ରତ୍ୟେକ ପ୍ରିୟ ପ୍ରଭୁ ଏ ସ୍ଥାନରେ ଆସି ପ୍ରବେଶ କରିବେ, ଆଉ ସେଇ ନିମନ୍ତେ ଆୟୋଜନ ରହିଅଛି ରାଜା। ପ୍ରଥମ କରି ସେମାନେ ତୁମକୁ ଆହ୍ୱାନ କରିଅଛନ୍ତି। ତୁମର ଉପସ୍ଥିତିରେ ଆଜି ଛାମୁଣ୍ଡା ଖୋଳା ଆରମ୍ଭ ହେବା ପାଇଁ ଯାଉଅଛି। ଏ ସ୍ଥାନରେ ତୁମେ ବିଦ୍ୟମାନ ହୁଅ, ତୁମରି ସେ କରୁଣା ଦୃଷ୍ଟି ରଖ ରାଜା। ଯେଉଁମାନେ କାର୍ଯ୍ୟ କରିବେ ସେମାନେ ବିଜାତି ହୁଅନ୍ତୁ ନା କାହିଁକି, ତୁମେ ସେମାନଙ୍କୁ ଆପଣାର ସାଦୃଶ୍ୟରେ ନିର୍ମାଣ କରିଅଛ, ଆପଣାର ସନ୍ତାନର ଅଧିକାର ଦେଇଅଛ ରାଜା। ସେମାନଙ୍କ ସମ୍ପୂର୍ଣ୍ଣ ଅଧିକାର ଦେଖି ଆଶୀର୍ବାଦ କର। ବିଶେଷ କରି ଏହି ଛାମୁଣ୍ଡା କାର୍ଯ୍ୟକ୍ରମ ହସ୍ତରେ ଦେଉଅଛି ରାଜା। ଆଜିଠାରୁ ଆରମ୍ଭ କରିବେ, ଯେପରିକି ସଭାର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କୌଶଳରେ ଆସି ପହଞ୍ଚିବେ, ପୁଣି କୁଶଳରେ ସଭା ସମାପ୍ତ କରି ନିଜ ଗୃହକୁ ଫେରିବା ପର୍ଯ୍ୟନ୍ତ ତୁମେ ଦୟା ମଙ୍ଗଳ କରି ଗୌରବ ପାଅ। ଏ ସମସ୍ତ ପ୍ରାର୍ଥନା ଶୁଣିଲା ବୋଲି ଧନ୍ୟବାଦ ଦେଇ ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ଏ ଛୋଟ
ସମସ୍ତ ଆଶୀର୍ବାଦ ଏବଂ ଅନୁଗ୍ରହର ଆକର ପରମେଶ୍ୱର, ତୁମର ଗୌରବ ଏବଂ ପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, କାରଣ ତୁମର ମହାନତା ପାଇଁ, ତୁମର ସତ୍ୟତା, ତୁମର ପବିତ୍ରତା, ତୁମର ଉପସ୍ଥିତି ପାଇଁ ଆମେ ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ଏଇ ଜାଗାରେ ପ୍ରଭୁ, ଆମମାନଙ୍କର ମହିଳା ସମିତି ସମ୍ମିଳନୀର 51ତମ ବାର୍ଷିକ ସଭା ଚଳିତ ମାସର 25 ଏବଂ 26 ତାରିଖ ରବିବାର, ସୋମବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରାର୍ଥନା କରୁଛୁ, ଏ ଭୂମିକୁ, ଜମିକୁ ତୁମେ ପବିତ୍ର କର। ଚତୁର୍ଦିଗରେ ତୁମର ପବିତ୍ର ରକ୍ତର ବାଡ଼ ଦେଇ ତୁମେ ସୁରକ୍ଷିତ କର ବୋଲି ଆମର ପ୍ରାର୍ଥନା। ତାରିଖ ସନ୍ଧ୍ୟା ସୁଦ୍ଧା ସେ ଯେପରି ସମାପ୍ତ କରିବ, ଏଥିପାଇଁ ଦୟା କର। ଆଉ ମାତ୍ର 8 ଦିନ ରହିଲା ପ୍ରଭୁ। ସେ 8 ଦିନକୁ ଯାହା ଯାହା ମଣ୍ଡଳୀ ପ୍ରସ୍ତୁତି ହେଉଛି ପ୍ରଭୁ, ବିନା ମୂଲ୍ୟରେ ଖାଦ୍ୟ ଦେବା ପାଇଁ ଯେଉଁମାନେ ପ୍ରତିଶ୍ରୁତି ପ୍ରତିଜ୍ଞା କରିଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ମଣ୍ଡଳୀର ବୋଝ, ମଣ୍ଡଳୀର ଦାୟିତ୍ୱ, ମଣ୍ଡଳୀର ଚିନ୍ତା, ମଣ୍ଡଳୀର ଉଦ୍ଦେଶ୍ୟକୁ ତୁମେ ସଫଳ କର ପ୍ରଭୁ। କାରଣ ତୁମେ କହିଛ, ତୁମର ସମସ୍ତ ଚିନ୍ତାର ଭାର ଆମ ଉପରେ ପକା। ପ୍ରଭୁ, ପ୍ରତ୍ୟେକଙ୍କୁ ଏକ ମନ ଦିଅ, ଏକ ହୃଦୟ ଦିଅ, ଏକ ଭାବାପନ୍ନ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ବିଭିନ୍ନ ମଣ୍ଡଳୀ, ବିଭିନ୍ନ ସମାଜକୁ ପ୍ରଭୁ ତୁମ ଦାସମାନେ ଯାଇ ନିମନ୍ତ୍ରଣ କରିଛନ୍ତି। ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ସମାଜ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ତୁମର ଅନୁଗ୍ରହ ପ୍ରାପ୍ତ ହେବା ପାଇଁ, ତୁମଠାରୁ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ତୁମର ଦୟାର ସିଂହାସନ, ଅନୁଗ୍ରହ ସିଂହାସନର ନିକଟବର୍ତ୍ତୀ ତୁମର ବଳ ଦିଅ, ଶକ୍ତି ଦିଅ, ସାହସ ଦିଅ, ଧୈର୍ଯ୍ୟ ଦିଅ, ଜ୍ଞାନର ସହିତ ସମସ୍ତ ବିଷୟ ଯେପରି ହେଇପାରିବ। ଶୟତାନର ସମସ୍ତ ପ୍ରକାର ପ୍ରତିକୂଳ ଶକ୍ତିକୁ, ଅନ୍ଧକାର ଶକ୍ତିକୁ ତୁମ ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ଧମକ ଦେଉଛୁ, ଗ୍ରାହ୍ୟ କରୁଛୁ। ତୁମର କେବଳ ଉପସ୍ଥିତି, ତୁମର କେବଳ ଶକ୍ତି, ତୁମର କେବଳ ଆଶୀର୍ବାଦ ଏଇ ଜାଗାରେ ବର୍ତ୍ତୁ। ମଣ୍ଡଳୀ ପ୍ରତି, ମଣ୍ଡଳୀ ଯୋଉ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକଙ୍କୁ ମଧ୍ୟ ତୁମେ ଆଶୀର୍ବାଦ। ପାଳକ ଆବର ଯେତେ କର୍ମକର୍ତ୍ତା କର୍ମକର୍ତ୍ରୀ, ଯେତେ ଭାଇ ଭଉଣୀ, ଯେତେ ପରିବାର, ପ୍ରତ୍ୟେକଙ୍କୁ ମଧ୍ୟ ଆଶୀର୍ବାଦ। ସବୁ ଗୌରବ ପ୍ରଶଂସା କେବଳ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ।
ସ୍ୱର୍ଗବାସୀ ପ୍ରଭୁ ସାହାଯ୍ୟ କରିନାହାନ୍ତି, ଦେଇନାହାନ୍ତି। ପ୍ରଭୁ, 50%ଙ୍କ ସାହାଯ୍ୟ ପ୍ରାର୍ଥନା କରୁଛୁ। ତୁମେ ନିଯୁକ୍ତ ସମୟରେ ସେମାନଙ୍କୁ ଅନୁଗ୍ରହ କରି, ଦ୍ୱାରମୁକ୍ତ କରି ସାହାଯ୍ୟ କର, ଯେପରି ସେମାନେ ଯାହା ଦାୟିତ୍ୱ କରିଛନ୍ତି ତାହା ଦେବାକୁ ପାରିବେ। ପ୍ରାର୍ଥନା କରୁଛୁ। ସଭା ଭଉଣୀ ସାଧିତ ହେବ। ବହୁ ସଂଖ୍ୟାରେ ଯୋଗ ଦେବେ ପ୍ରାର୍ଥନା ଦିଅ, ପାପ ଦିଅ। ଯେଉଁ ସମସ୍ତ ପ୍ରତିବନ୍ଧକ ଅଛି, ସହ ପ୍ରାର୍ଥନା କରୁଛି। ଆମେ ଏହି ସମୟରେ ଯେତେବେଳେ ସମସ୍ତ ପ୍ରାର୍ଥନା କରୁଛୁ, ସମସ୍ତ ପ୍ରାର୍ଥନା ଦେଇ ଉତ୍ତର ଦେଇଛି ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
ଆମେ ସମସ୍ତେ ମିଳିତ ଭାବରେ ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ୍ଭମାନଙ୍କ ପ୍ରତି, ମଣ୍ଡଳୀ ପ୍ରତି, ମଣ୍ଡଳୀର ପ୍ରତ୍ୟେକ ପରିବାର, ଏଇ ଜାଗା ପ୍ରତି ଏବଂ 25-26 ତାରିଖର 2 ଦିନର ସଭା ଯେତେ ଆଶ୍ରିତ ଜନ ପ୍ରତ୍ୟେକଙ୍କର ସଦା ସର୍ବଦା ସହବର୍ତ୍ତୀ ହେଉ।